ଚିଚେର ଗ୍ରାମରେ ପଡ଼ିଛି ଶବ ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦିନପାନ ମୋଡସିଲ ଗ୍ରାମର ଜଣେ ଯୁବକ, ସେ ଖଡ଼ିଆଳ ସରସ୍ୱତୀ ଶିଶୁ ମନ୍ଦିର ସମ୍ମୁଖରେ ଏକ ମାଂସ ଦୋକାନ କରି ତାର ଗୁଜୁରାଣ ମେଣ୍ଟାଉଥିଲା। ସେ ବିଭିନ୍ନ ଲୋକଙ୍କଠାରୁ ଛେଳି ଆଣି ମାଂସ କାଟି ବିକ୍ରି କରୁଥିଲା। ହେଲେ ଆଜି ସକାଳେ ତାର ମୃତ୍ୟୁଦେହ ଖଡ଼ିଆଳ ବ୍ଲକ ନେହେନା ପଞ୍ଚାୟତ ଅନ୍ତର୍ଗତ ଚିଚେର ଗାଁର ଏକ ଜମିରେ ପଡ଼ିଥିବା ଦେଖି ଖଡ଼ିଆଳ ପୋଲିସକୁ ଖବର ଦେଇଥିଲା। ଖବର ପାଇ ଖରିଆର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ କରୁଛି। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ସାଇଣ୍ଟିଫିକ୍ ଟିମ୍ ଡକାଯିବା ସହ ଅଧିକ ତଦନ୍ତ କରୁଛି। ଯାହା ତାଙ୍କ ସମ୍ପର୍କୀୟ କହିବା କଥା, ଛେଳି ବ୍ୟବସାୟ ପଇସାକୁ ନେଇ ହତ୍ୟା କରାଯାଇଥିବା ସୂଚନା। ଘଟଣାସ୍ଥଳରେ ଖଡ଼ିଆଳ ଆଇଆଇସି ଦିଲୀପ ସାହୁ, ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଳା ରାଘବେନ୍ଦ୍ର ରେଡ୍ଡି, ଏସ୍ଆଇ ଅଶୋକ କୁମାର ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସାର୍, ମୋର୍ ନାଁ ବାସୁଦେବ ପାନ୍, ମୁଇଁ ମଣ୍ଡସେର ଗାଁର ଏ। ଆଉ ଯେନ୍ ଯାହାକେ ଯେନ୍ ହତ୍ୟା କରିଛନ୍, ସେଟା ମୋର୍ ପୁତୁରା ଏ, ମୋର୍ ଦାଦାର ପୁଅ ଏ, ନା ଦିନ ପାନ୍। ଆଉ ମୁଇଁ ଆଖିରେ ନାଇଁ ଦେଖବାର୍ କି କାନେ ବି ନାଇଁ ଶୁନି, ଲୋକର୍ କହବା କଥା ହିସାବେ ସେ ମାନେ ମାଂସ କାଟୁଥିଲା ଆମର ସରସ୍ୱତୀ ବିଦ୍ୟା ମନ୍ଦିରର ସାଇଡ଼୍ରେ। ତ ସେ ଯେନ୍ ଛେଲି ମେଣ୍ଢାର ବିଜନେସ୍ କରୁଥିଲା। ତ ଇ ଆମର ଚିଚେର ଗାଁର ଜଣେ ବୃଦ୍ଧା ଲୋକେ, ସେ ନରିଆ କାଷ୍ଟର ବିଲଙ୍ଗ କରସନ୍, ତାଙ୍କର ଇ ପିଲାଟା ଛେଲି ମେଣ୍ଢା କାଣା କାଣା ଲେନଦେନ କରୁଥିଲା ଆଉ ମାଂସ କାଟୁଥିଲା। ତ ତାର ପଇସା ପତ୍ର କାଣା ଲାଗିଥିଲା ବୋଲିକି ମୁଁ ଶୁଣିଥିଲି। ତ ସେ ଅନେକ ଥର ଆମର ଗାଁକେ ପଇସା ପାଇଁ ଯାଇଥିଲା, ତ ତାକେ ଭେଟ ନାଇଁ ପଡ଼ୁଥି। ତ ତାପରେ ତାର ଘରକେ ବି ସେ ବବାଟା ନାଇଁ ଦେଖିଥି, ସେ ଚିଚେର ଗାଁର ଆମର ନରିଆ ଲୋକ ଯେ ବବା। ତ ଆମର ଗାଁର ସମସ୍ତ ଲୋକକୁ ପଚରାଲା ପରେ ଯେ ଦିନ ପାନ ଘର କେନ୍ଟା, ତ କେଁ ହେଲା ଯେ ଖୋଜୁଛ ଗୋ କହିକି ସମସ୍ତେ ପଚରାଲା ପରେ ଆଉ ମୋତେ ନେଇ ଦେବାର୍ ଆଉ ମୋତେ ବହୁତ ହଇରାଣ କରୁଛେ, ଆର୍ ଦେଖିଲେ ମୁଁ ତାକେ ନିଷ୍ପତ୍ତି ଜୀବନଠୁ ମାରିଦେବି କରି ସେ ଇ ୱାର୍ଡ଼ଟା ଦେଇଥିଲା। ପରେ ମୁଇଁ ନାଇଁ ଶୁଣବାର୍, ଲୋକର କହବା କଥା ଆଜ୍ଞା, କି ମୁଁ କୌଣସି ଲୋକ ଆକ୍ଷେପ କରି ନାଇଁ କହବା। ଗୋଟେ କଥା, କାଲି ପରେ କିଏ ଆମର ଚିଚେର ଗାଁର ଏକା କିଏ ଗୋଟେ ଆପଣଙ୍କର ଏଠାରୁ କେନ୍ ଆଜ୍ଞା ଗୋଟେ ତାକେ ମୋଟର ସାଇକେଲ ଯୋଗେ ଆଣିଥିଲା ପରେ, ଆଉ ସେ ଆଣିଲା ପରେ ଏବେ ଦେଖୁଛୁ ଯେ ତାର ଡେଡ଼୍ ବଡ଼ିଟା ଦେଖୁଛୁ, ସ୍ପଷ୍ଟ ଜଣାପଡ଼ୁଛେ ତାର ହତ୍ୟା। ଆମର ଗାଁ ତ ମଣ୍ଡୋସିଲ କେତେ ଦୂର ଅଛେ ଆଉ ଚିଚେର କେତେ ଦୂର ଅଛେ, ଆଉ ଏ ପାଖ ତ ସେ ପିଲାଟା କେବେ ଆସିନେଇଥି। ତ ଏଦିନ ଆଉ ଦେଖନ୍, ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଅଛେ, ସିଆଡ଼େ ଅମରିକା ବୁଟା ଅଛେ, ଇଆଡ଼େ ଆପଣଙ୍କର ବନ୍ଦ ଗୋଟେ ଅଛି, ଆର୍ ସିଆଡ଼େ ପାହାଡ଼ ଅଛେ। ସେନେ ଆକ୍ଚୁଆଲି ଭିତରେ ନେଇକି ଫିକବାକେ ପ୍ରୟାସ କରୁଥିଲେ ବୋଧେ, କିଏ ଦେଖି ଦେଇଥିବେ, ମା ମାନେ କି ଭାଇ ଭଉଣୀ କିଏ ଦେଖି ଦେଇଥିବେ। ତ ଦୁଇ ତିନି ଜଣ ନିକେ ତାକେ ନଗ୍ନ ଅବସ୍ଥାରେ ତାର ଟୁଆଲକେ ତାର ବେଗରେ ଚିପି ଦେଇକିନା ନା ଧାନ ଚାଷ ଡୁଲିରେ ନେଇକେ ରୂପା ଡୁଲିରେ ଫିକି ଦେଇଛନ୍। ତ ମୋର ଏତ୍କି ବିନତି ଆଜ୍ଞା, ମୁଇଁ ବି ପରିବାର ଗୋଟେ ମୁଖ୍ୟ ଏ, ସେ ପରିବାର ଗୋଟେ ମୁଖ୍ୟ ଏ। ସେ ଯାଣା ବି ଭୁଲ କରିଥିଲା ତାକେ ତାର ଦଣ୍ଡ ବିଧାନ ଅଛି, ତାକେ ଆଇନ ହିସାବରେ ତାକେ ଦଣ୍ଡ ଦେବାର ଥିଲା, କିନ୍ତୁ କୌଣସି ଲୋକର ଜୀବନକେ ମାରବାଟା ଭଲ୍ ନାଇଁ। ସେ ତାର ପରିବାର ପ୍ରତି କାଣା ଅସୁବିଧା ଅଛି ଆପଣମାନେ ନିଜେ ଜାଣୁଛନ୍। ଅନୁରୋଧ କରୁଛେଁ, ତାକେ ଯିଏ ଦୋଷୀ ହେ ତାକେ ଉଚିତ ଦଣ୍ଡ ଦିଆଯାଉ। ଆଉ ତାର ଘରର ଯେନ୍ ପରିବାର ରକ୍ଷଣବେକ୍ଷଣ, ତାର ପୁଅ ଅଛେ, ତାର ୱାଇଫ୍ ଅଛେ, ସେମାନେ ନିରୀହ ଲୋକେ, ସେମାନକେ ପ୍ରଶାସନକେ ହାତ ଯୋଡ଼ିକି ନମସ୍କାର କରୁଛେ। ଆର୍ ଆପଣମାନଙ୍କର ଜରିଆରେ ବି ଆପଣମାନେ ସମସ୍ତେ ତାକେ ସହଯୋଗ କରନ୍ ଆଉ ଦୋଷୀକେ ଦଣ୍ଡ ଦେବାକେ ଆପଣ ପ୍ରୟାସ କରନ୍, ଆଉ ତାର ୱାଇଫ୍ ଆଉ ତାର ଛୁଆକେ କିଛି ଗୋଟେ ପ୍ରଶାସନରୁ କିଛି ଗୋଟେ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ଆପଣଙ୍କୁ ମୁଁ ବିନତି ଅନୁରୋଧ କରୁଛି ସାର୍।
ଆମକୁ ମର୍ଣ୍ଣିଂରେ ଜଣେ ରିପୋର୍ଟର କଲ୍ କଲେ ଆମର ଆଇଆଇସି ଖରିଆରକୁ, ଚିଚର ଗାଁରେ ବିଲରେ ଗୋଟେ ଡେଡ଼୍ ବଡ଼ି ମିଳିଛି। ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାଁ ଅଛି ଦିନୋପାନ। ସେ ଏଇଟା ବୁଚର, ଏ ମାଂସ କାଟିକି ସେ ତାଙ୍କର ଲାଇଭଲିହୁଡ଼ ଅଛି। ଏବେ ଆମେ ଆଇଡେଣ୍ଟିଫାଇ କରିଛୁ ତାଙ୍କ ତାର ରିଲେଟିଭ୍ ସାଙ୍ଗରେ ଆମେ କଥା ହେଇଥିଲୁ, ତାର ପ୍ରିଭିୟସ୍ ସେଥିରୁ ତ କିଛି ଅଛି କି ଆଉ କିଛି ଆଙ୍ଗେଲ୍ ଅଛି କି। ସାଇଣ୍ଟିଫିକ୍ ଟିମ୍ ଆସୁଛି, ଆମେ ତା ଏବେ ଚାଲୁଛି, ସୋ ଆମେ ଅପଡ଼େଟ୍ କରିବା ଆପଣଙ୍କୁ।
ସାର୍, ହତ୍ୟା ସନ୍ଦେହ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି କିଏ ତାଙ୍କ କିଛି ଛେଲି ଦେଇଛି, ସେ ପଇସା ନ ଫେରାଇଛି ବୋଲି ସେମାନେ କହୁଛନ୍ତି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଆମକୁ ଜଣାଇବୁ। ସାଇଣ୍ଟିଫିକ୍ ଟାଇମ୍ ଆସିବ ତ ଆମେ ଇନିସିଆଲି ଆମେ ମର୍ଡ଼ର କେସ୍ରେ ଆମେ କେସ୍ କରିବୁ।
ତାପରେ ଇନଭେଷ୍ଟିଗେସନରେ ଆପଣଙ୍କୁ ଜଣାଇବୁ କ'ଣ।